Hey, hello, hi, welcome to my channel Odia ଇନଫୋବେଲ୍। ଆଜିର ଭିଡ଼ିଓରେ ଦେଖିବା ଟିକଟକ୍ରେ ମାତିଥିବା କିଛି ଅଜବ ଗଜବ ପ୍ରାଣୀ ଏବଂ ତାଙ୍କର ହରକତ। So let's start.
ତୁମ ପ୍ରେମର ଆସମାନ, ତୁମ ମନର ମେହମାନ, ତୋ ପାଇଁ ଦିଲ ହୁଏ ବେକରାର।
ପ୍ରେମ ତ ଆରମ୍ଭ ହେଇଗଲା, ତାପରେ ଯେତେବେଳେ ବ୍ରେକଅପ୍ ହବ ସେତେବେଳେ କାନ୍ଦିବ।
ପ୍ରେମ ଟିକେ ପାଇଲୋ, ତୁ ବିକଳ ହବୁ, ବିକଳ ହବୁ, ପ୍ରେମ ଟିକେ ପାଇଲୋ।
ଶଳା, ମୁଁ ଅନେଇ ଦେଲେ ମୋ ପଛରେ 100 ଟଙ୍କା, ମୁଁ ତୋ ପ୍ରେମରେ କାଇଁ?
ସିରିୟସଲି, 100 ଟଙ୍କା? ଏଇଟା ତମ ହୃଦୟ ନା ବଏଜ ହଷ୍ଟେଲ? ଏ 100 ଟଙ୍କାକୁ ସମ୍ଭାଳୁଛ କେମିତିଆ? ସେମାନଙ୍କୁ ଟାଇମ୍ କେମିତିଆ ଦଉଛ କୁହ ଟିକେ, କେମିତିଆ ଟାଇମ୍?
ମୋ ପଛରେ 100 ଟଙ୍କା, ମୋ ପଛରେ 100 ଟଙ୍କା, ମୋ ପଛରେ 100 ଟଙ୍କା।
कोई रंडी खाना है, ये कोई रंडी खाना है।
ମୋ ପଛରେ 100 ଟଙ୍କା।
ଆମର ଝିଅମାନେ ବୋଧେ ଜାଣିନାହାନ୍ତି, ଯୋଉ ଜିନିଷ ଯେତେ ଶସ୍ତା ତାର ଡିମାଣ୍ଡ ସେତେ ଅଧିକା।
ଗୋଟେ କଥା ଜାଣିନୁ କି ଆଲୋ ମାମୁନି? ଆରେ ଗୋଟେ କଥା ଜାଣିନୁ କି ଆଲୋ ମାମୁନି? ଆରେ ଶସ୍ତା ପାଖେ ସବୁବେଳେ ଲମ୍ବା ଲାଇନି।
ତମେ ଟୋକା ମାନେ ଯୋଉ ଟୋକି ନାହିଁ ସେ ଟୋକି ଦେଖିକି ପଡୁଛ। ତମକୁ ବାଳ ଦେଖେଇନି ଆଉ କଣ ଦେଖେଇବେ? ଯୋଉ ଟୋକା ମାନେ ଟୋକି ନ ପଟେଇ ପାରିଲେ ସେମାନଙ୍କ ପାଇଁ ଏକମାତ୍ର ଭରସା ହେଲା ଭାଉଜ। କାହିଁକି ନା ଭାଉଜ ପ୍ରେମ ହେଲା ମିଠା।
ଝିଅଙ୍କ ପ୍ରେମରେ ଟେନସନ ଏତେ କହିଲେ ସରିବ ନାହିଁ। ଭାଉଜ ପ୍ରେମ ଇସ୍କି ଖାଲି ରିସ୍କି ଜମା ନାହିଁ। ଆବେ ଥରେ ଚେଷ୍ଟା।
ଭାଉଜକୁ ପ୍ରେମ କରିବାକୁ ହେଲେ କେମିତିଆ କରିବ? ଗୋଟିଏ ଭାଉଜକୁ କରିପାରିବ, ବାଁ ସାଇଡରେ ଡାହାଣ ସାଇଡରେ ରଖିକି ଦିଟା ଭାଉଜକୁ କରିପାରିବ, ନଚେତ ପଲ୍ଲେ ଭାଉଜକୁ ରଖିକି କରିପାରିବ। ଚାଲ ଦେଖ।
ପୁରା ଗପ ଦିହକୁ ନବନି। ମିଠା ମିଠା ଭାଉଜ ପ୍ରେମ ମିଠା।
ଭାଉଜ ଯଦି ପଟିଗଲେ କଣ କରିବ? ଡାଇରେକ୍ଟ ପଚାରିବ, ଆଗ ଆଡୁ ନା ପଛ ଆଡୁ। ଦେଖୁନ, ମୁଁ କହୁନି, ଏଇ ଭିଡିଓରେ ଦେଖ।
ଭାଇ, ଭାଉଜଙ୍କର ଆଗ ପଛ ଦୁଇ ପଟୁ କରିବି ତ?
ଭାଉଜକୁ ପ୍ରେମ କରିବାର ଅଛି କର, ତମ ଇଚ୍ଛା, କିନ୍ତୁ ଅନୁଗୁଳରେ ଯୋଉ କେସ୍ ହେଇଛି ସେଇଟାକୁ ବି ଟିକେ ଧ୍ୟାନ ଦିଅ। ତମକୁ ଯଦି ଭାଉଜ କି ଟୋକି ପଟିଲେନି କଣ କରିବ? ଏଇଆ କରିବ? ଦେଖୁନ, ଏଇଆ କରିବେ।
ଆଗରୁ ହଲେଇ ହଲେଇକି ବାହାର କରିବା ପାଇଁ ପଡୁଥିଲା, ହେଲେ ଏବେ ଛୁଇଁଲେ ବାହାରି ଯାଉଛି।
ଆରେ ଭାଇ, ଏ ରୋଗଟା କଣ ଟିକଟକରେ ସମସ୍ତଙ୍କୁ ମାଡ଼ି ବସିଲାଣି ନା କଣ? ଦେଖୁନ, ମୋ କଥା ଯଦି ବିଶ୍ୱାସ ନ ହଉଛି ଦେଖ, ଏଇ ସାଇଡରେ ଦେଖ।
ଆଗରୁ ହଲେଇ ହଲେଇକି ବାହାର କରିବା ପାଇଁ ପଡୁଥିଲା, ହେଲେ ଏବେ ଛୁଇଁଲେ ବାହାରି ଯାଉଛି।
कौन है ये लोग? कहां से आते हैं ये?
ଆରେ ଭାଇ, ଆଡଭର୍ଟାଇଜମେଣ୍ଟ ଟିଭିରେ ପେପରରେ ଦେଖୁନ କି? ଯାଅ ଦେଖ। ଯଦି ସମସ୍ତଙ୍କର ଏଇ ପ୍ରକାର ରୋଗ ହେଇଛି ତ ଭାଇମାନେ ତମେ ବ୍ୟସ୍ତ ହୁଅନି, ତମ ପାଇଁ ଅଛି ରଙ୍ଗନାଥ ଦାସ କ୍ଲିନିକ୍, ପୁଷ୍ପା କ୍ଲିନିକ୍, କର କ୍ଲିନିକ୍ ଆଭେଲେବୁଲ୍ ଅଛି। ଯାଅ, ନିଜର ଚେକଅପ୍ କରାଅ। ଆଜିକାଲି ଛୋଟ ଛୁଆଙ୍କର ବି ଏ ରୋଗ ହେଲାଣି। ଦେଖିକିରେ ପୁଅ, ଅଧା ବାଟରେ ଗାଡ଼ିରୁ ତେଲ ସରିଯିବ, ତାପରେ ଗାଡ଼ିକୁ ଠେଲି ଠେଲି ଧରିକି ଯିବ। ମୋ କଥା ଯଦି ବିଶ୍ୱାସ ନ ହଉଛି ଦେଖୁନ, ଦେଖ।
ଆଗରୁ ହଲେଇ ହଲେଇକି ବାହାର କରିବା ପାଇଁ ପଡୁଥିଲା, ହେଲେ ଏବେ ଛୁଇଁଲେ ବାହାରି ଯାଉଛି।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ବେଲ୍ ନୋଟିଫିକେସନକୁ ଦବାଇ ଦେବେ। ଆଜି ପାଇଁ ଏତିକି ରହୁଛି।